ବର୍ଷା ଯୋଗୁଁ ଗହଗା ପାଟରେ ନଷ୍ଟ ହେଲା ହଜାର ହଜାର ହେକ୍ଟର ଧାନ ଏବଂ ପନିପରିବା ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗହଗା ପାଟରୁ ବର୍ଷା ପାଣି ନିଷ୍କାସିତ ନ ହେବାରୁ ଫସଲ ପଚିସଢ଼ି ନଷ୍ଟ ହୋଇଗଲାଣି। କଟକ ଜିଲ୍ଲା ନେମାଳ ବାଘୁଣୀ ଚୋରରେ ପାଣି ଆସି ମାର୍ଶାଘାଇ ବ୍ଲକ ନାରାୟଣପୁର ଏବଂ ମାଛମରା ସୁଇଚ୍ ଗେଟ୍ ଦେଇ ଚିତ୍ରୋତ୍ପଳା ନଦୀକୁ ନିଷ୍କାସିତ ହୋଇଥାଏ। ଏବେ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଜଳସମ୍ପଦ ବିଭାଗ ସୁଇଚ୍ ଗେଟ୍ ଦୁଇଟିକୁ ବନ୍ଦ କରିଦେଇଛି, ଯାହାଫଳରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ଗହଗା ପାଟରେ ଥିବା ପରକୁଳା, ବଛରେଇ, ରାଘବପୁର, ବନ୍ଧକଟା ଗ୍ରାମ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଉପରେ 10ରୁ 15 ଫୁଟ ପାଣି ଜମି ରହିଛି। ବିଦ୍ୟାଳୟ ଏବଂ ଘରେ ମଧ୍ୟ ପାଣି ଜମି ରହିଛି।
ଚିତ୍ରୋତ୍ପଳା ନଦୀରେ ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ ନାରାୟଣପୁର କତିରେ ଥିବା ସ୍ଲୁଇସ୍ ଗେଟ୍ ଜଳ ସମ୍ପଦ ବିଭାଗ ବନ୍ଦ କରିଦେଇଛି, ଯାହାଫଳରେ କଟକ ନେମାଳ ପାଖରୁ ଯେଉଁ ଉଦ୍ଭୂତ ବର୍ଷା ଜଳ ଆସି ଗହଗା, ଆମର ଗହଗା ପାଟ ଦେଇ ନାରାୟଣପୁର ସୁଇଚ୍ ଗେଟ୍ କତିରେ ଚିତ୍ରୋତ୍ପଳା ନଦୀକି ନିଷ୍କାସିତ ହୁଏ, ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଯାଇଛି ଏବଂ ଯାହାଫଳରେ ଗହଗା ପାଟରେ ବର୍ତ୍ତମାନ 10ରୁ 15 ଫୁଟ ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ଜମି ରହିଛି, ଯାହାଫଳରେ ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଚାଷ ଫସଲ ନଷ୍ଟ ହୋଇଛି, ଧାନ ତଳି ପଚି ଯାଇଛି, ରୁଆ ଧାନ ନଷ୍ଟ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଅଛନ୍ତି, ଯେଉଁ ପରକୁଳା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ, ଏଇ ଯେଉଁ ଗହଗା ପାଟ ସମସ୍ୟା କେତେ ଦିନର ଆଉ ମାନେ କ'ଣ କ'ଣ ସବୁ ଇଏ ହୁଏ, ଆଫେକ୍ଟେଡ଼ ହୁଏ?
ଆକ୍ଚୁଆଲି ଆମର ଯେଉଁ ଏଇ ଯେଉଁ ଗହଗା ପାଟକୁ ଯେଉଁ କହୁଛନ୍ତି, ଏଇଟା ବନ୍ୟା ପୂର୍ବରୁ ବି ପ୍ରଭାବିତ ହୁଏ, ବନ୍ୟା ପରେ ବି ପ୍ରଭାବିତ ହୁଏ। ମୁଁ ଏଇଟା ଗୋଟେ ମୁଖ୍ୟ ନ୍ୟୁଜ୍ ଏଇଥିପାଇଁ ହେଇପାରେ ନା, କାହିଁକି ନା ଆମର ସମସ୍ତେ ଫୋକସ୍ ନଈ ଆଡ଼କୁ କରନ୍ତି। ସେଇଥିପାଇଁ ଆମେ ମଜାକରେ ଗୋଟେ ନାଁ ଦେଇଥିଲୁ ଯେ ମାଟିଆ ପାଣି ଡିଫରେନ୍ସ ଏଇ ଯେଉଁ ଭର୍ସେସ୍ ହ୍ୱାଇଟ୍ ପାଣି, କାରଣ ବିଲ ଜମା ପାଣି। ଯେତେବେଳେ ନଈ ଟିକେ ଟିକେ ବଢ଼େ ତ ଏ ବିଲ ପାଣି ଗଡ଼ିପାରେ ନା। ତ ଏଠି ଆପଣ ଜାଣିଥିବେ, ନେମାଳଠୁ ନେଇକିରି ଏ ପୁରା ନାରାୟଣପୁର ଏଇଟା ହେଉଛି ଆମର ଏଣ୍ଡ ପଏଣ୍ଟ। ଏଇଠି ସୁଇଚ୍ ଗେଟ୍ ଅଛି, ଏଇଠି ଏ ମାଧ୍ୟମରେ ଡ୍ରେନ୍ ସିଷ୍ଟମ୍ ଅଛି, ନଈକି ପାଣି ବାହାରିଯାଏ। ଯେହେତୁ ନଦୀର ଲେବୁଲ୍ ଟିକେ କମ, ମାନେ ଅଧିକା ହେଲା ମାନେ ଗେଟ୍ ପଡ଼ିଯିବ। ତ ଏ ଏରିଆଟା ଆପଣ ଯେମିତି ଦେଖିପାରୁଥିବେ, ଚତୁଃପାର୍ଶ୍ୱ ଏଇ ଏରିଆରେ ଆମର ପାଖାପାଖି 4-5 ପଞ୍ଚାୟତ ମୁଖ୍ୟ ପୁରା ସମ୍ପୂର୍ଣ୍ଣ ଏଇଠି ପ୍ରଭାବିତ, ମାନେ ପାଣି ବୁଡ଼ି ରହିଛନ୍ତି। କିନ୍ତୁ ଏଇଟା ନ୍ୟୁଜ୍ ହେଇପାରୁନି। କିନ୍ତୁ ଏଇଥର ସମସ୍ତେ ଭାବୁଛି ମୁଁ ପଜିଟିଭ୍ ଅଛନ୍ତି, କାରଣ ଆମେ ସମସ୍ତଙ୍କୁ ଏଥର ଜଣେଇ ସାରିଲୁଣି, ଆର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ।
ଏଠି ଏମିତି ବହୁତ ତଳିଆ ଅଞ୍ଚଳ ଅଛି ଯୋଉଠି ଘରରେ ପାଣି ପଶିଯାଇଛି, ରାସ୍ତାଘାଟ ପାଣି ପଶିଯାଇଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ଏଇପଟରେ କ'ଣ ହେଇଛି ନା, ନଦୀ ଯେହେତୁ ଆମର ପଞ୍ଚାୟତଟି, ଆମ ପଞ୍ଚାୟତ ଭିତରେ ପଚାରୁଛନ୍ତି, ପଞ୍ଚାୟତଟି ପ୍ରାୟତଃ ମାନେ ଲୋକେସନ୍, ଜିଓ ଲୋକେସନ୍ଟାକୁ ଦେଖିଲେ ଦୁଇ ଭାଗରେ, ବନ୍ଧ ସେପଟରେ 50% ରହିବ, ବନ୍ଧ ଏପଟରେ 50% ରହିବ। ତ ଆମର ଯେତେବେଳେ ଏଇ ବିଲ ପାଣିଟି ଫୁଲେ ତ ଏପଟର ଲୋକ ପ୍ରଭାବିତ ହୁଅନ୍ତି, ଯେପଟ ଯେତେବେଳେ ସେ ନଦୀ ପାଣି ଫୁଲେ ତ ଆମେ ସେପଟ ଲୋକ ପ୍ରଭାବିତ ହୁଅନ୍ତି। ନଦୀ ଯେତେବେଳେ ଫୁଲୁଥିଲା, ଆମେ ତାକୁ ଫୋକସ୍ରେ ରଖିକିରି ଯେଉଁମାନେ ପାଣି ଘେର ମାଧ୍ୟମରେ ଥିଲେ, ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ହେଇଗଲା ତାଙ୍କ କଥା ଆଗେ ବୁଝିବା ପାଇଁ ଆମେ ବୁଝିଥିଲୁ। ଏବେ ମଧ୍ୟ ଆପଣଙ୍କ ମାଧ୍ୟମରେ ଏଇ ଯେମିତି ପାଟ କଥା କହୁଛୁ, ପ୍ରୟାସ କରୁଛୁ ଆମେ, ଯେହେତୁ ଏଇଗୁଡ଼ା ତେଣୁ କାରଣ ସମସ୍ତଙ୍କୁ ବାସ୍ତବିକ ଜିନିଷଟା ଜଣା ନଥାଏ ଯେ ଆକ୍ଚୁଆଲି ବନ୍ୟା ଟାଇମ୍ରେ ପରିସ୍ଥିତିଟା କ'ଣ। ଆପଣ ଆସୁଛନ୍ତି ବୋଲି ଦେଖୁଛନ୍ତି, ଜାଣୁଛନ୍ତି ଯେ ଏଇ ସମୟ ସବୁ ଦେଖନ୍ତୁ, ଏ ରାସ୍ତାଟା କମ୍ୟୁନିକେସନ୍ ଏଠୁ ଯାଇଛି, RD road ଏଟାକୁ କୁହନ୍ତି ମେନ୍। ସେପଟରେ ପଞ୍ଚାୟତକୁ ମେନ୍ ରୋଡ଼ ସେଟା ପୁରା ବୁଡ଼ି ସାରିଲାଣି। ତ ସେଇଟା ଜିନିଷଟା ଆମେ ସମସ୍ତଙ୍କୁ ଏଇଟା ଭିତରେ ଅପଡ଼େଟ୍ କରିଦେଇଛୁ। ବୋଧେ ଗୋଟେ 2 ଦିନ ଭିତରେ ଆମେ ସବୁ ଏରିଆକୁ କଭର କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଯେଉଁ ପହିଲି ଚରଣରେ ଆମର ଯେଉଁମାନେ ପାଣି ଘେର ମଧ୍ୟରେ ଥିଲେ, ତାଙ୍କୁ ଆମେ ଫୋକସ୍ କରିଦେଇଥିଲୁ।
ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ସେଥିପାଇଁ ବର୍ତ୍ତମାନ ନାରାୟଣପୁର କତିରେ ଯେଉଁ ବାଗୁଣୀ ଯେଉଁ ସୁଇଚ୍ ଗେଟ୍ ଅଛି ତାକୁ ବନ୍ଦ କରିଦିଆଯାଇଛି, ନହେଲେ ନଦୀ ପାଣି ଗହଗା ଭିତରୁ ପଶି ଆସିବ ଏବଂ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ଗୋଟିଏ ଦାବି ଯେ କି ଦୀର୍ଘ ଦିନ ହେବ ଲାଗି ରହିଥିବା ଗହଗା ପାଟ ସମସ୍ୟା ସରକାର ଦୃଷ୍ଟି ଦେଇ ଏହାକୁ ତୁରନ୍ତ ସମାଧାନ କରିବା ଆବଶ୍ୟକ ହୋଇପଡ଼ିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ମାର୍ଶାଘାଇ ବ୍ଲକ ଗହଗା ପାଟରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।